ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଅପକମିଂ OSSC CGLର ରିକ୍ରୁଟମେଣ୍ଟ ବିଷୟରେ। ତ ମୁଁ ଆପଣମାନଙ୍କୁ କାଲି ଗୋଟିଏ ଭିଡ଼ିଓ କରିକି କହିଥିଲି କି ଆପଣମାନଙ୍କ ପାଇଁ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି OSSCର CGLର ରିକ୍ରୁଟମେଣ୍ଟକୁ ନେଇକି। ତ CGLର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି ବି ଆମର OSSC chairman Abhay sir tweet କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ ମାଧ୍ୟମରେ ଦେଖିଥିଲି। ସେ ବି ଲେଖିଥିଲେ କି ନ୍ୟୁ ସିଲାବସ୍ ଆସିବ, ତା ସହିତ ବଡ଼ ଭ୍ୟାକେନ୍ସି ଆସିବ CGLର ବୋଲି। ତା ସହିତ ମୁଁ ଆପଣମାନଙ୍କୁ ଜୁନିୟର କରେକ୍ସନାଲ ଅଫିସର ବି କାଲି PDF show କରିଥିଲି, ଯେଉଁଟାକି ଏଇଟା ମାନେ ଜୁନିୟର କରେକ୍ସନାଲ ଅଫିସରଟା କମ୍ବାଇନ୍ ରିକ୍ରୁଟମେଣ୍ଟ ହବ ବୋଲି। ତ ଆଜି ଆମେ ଭିଡ଼ିଓରେ ସେଇ CGLର ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା, ଯେଉଁଟାକି କେଉଁ ବିଭାଗରେ କେତେ ପଦବୀ ଆସିବ ଆଉ କୋଉ କୋଉ ପୋଷ୍ଟ ଗୁଡ଼ିକ ଆସିବ, ଆମେ ଭିଡ଼ିଓରେ ଡିଟେଲରେ ଜାଣିବା। ତ ବହୁତ ପିଲାମାନେ ଇଚ୍ଛୁକ ହୋଇକି ଅଛନ୍ତି କି ସାର୍, କୋଉ କୋଉ ପଦବୀ ଆସିବ ଆଉ କେତେ ପଦବୀ ଆସିବ। ତ ମୁଁ କାଲି ଆପଣମାନଙ୍କୁ ଯୋଉ ଭିଡ଼ିଓ କରିଥିଲି, ତ ସେଥିରେ ମୁଁ ଆପଣମାନଙ୍କୁ ବହୁତ କମ୍ ଭ୍ୟାକେନ୍ସି ଦେଖେଇଥିଲି, ଯୋଉଟାକି 300+ ପୋଷ୍ଟ ଦେଖେଇଥିଲି, କିନ୍ତୁ ଆକ୍ଚୁଆଲି 300ରୁ ଅଧିକ ପୋଷ୍ଟ ଆସିବ। ତ ଭ୍ୟାକେନ୍ସି ଦେଖିବାକୁ ଗଲେ ପାଖାପାଖି 500ରୁ 600 ରହିବ। ତ ମୁଁ କ'ଣ ପାଇଁ ଆପଣମାନଙ୍କୁ କମ୍ ଭ୍ୟାକେନ୍ସି ଦେଖେଇଥିଲି ନା, ତ ଯଦି କୌଣସି ପୋଷ୍ଟ OSSC ଏଥର ବାହାର ନ କରିକି ସେଟାକୁ ରଖିଦେଇକି ପୁଣି ଥରେ ଅପକମିଂ CGLରେ ବାହାର କରିବ, ସେଇଥିପାଇଁ ରଖିଦେଇଥିଲି। ଯଦି OSSC ସବୁଯାକ ପୋଷ୍ଟ ଏଥର ବାହାର କରିଦିଏ, ତ ହ୍ୟୁଜ୍ ନମ୍ବର ଅଫ ଭ୍ୟାକେନ୍ସି ବାହାରିବ। ତ ଭ୍ୟାକେନ୍ସି ଆପଣଙ୍କର 600 ପାଖାପାଖି କ୍ରସ୍ କରିବାର ଚାନ୍ସ ରହିଛି। ତ ଚାଲନ୍ତୁ ଏବେ ଦେଖିବା ଡିଟେଲରେ କୋଉ ବିଭାଗରେ କୋଉ ପଦବୀ ଆସିବ ଆଉ କେତେ ପଦବୀ ରହିବ। ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ ଦେବାକୁ ଚାହୁଁଛି। ତ ଯେଉଁମାନେ Wର ମକ୍ ଟେଷ୍ଟ ଚାହୁଁଛନ୍ତି, ସେମାନଙ୍କୁ ବହୁତ କମ୍ ମୂଲ୍ୟରେ ମାତ୍ର 60 ଟଙ୍କାରେ 15ଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ଡେମୋ ବି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କରିକି ଡେମୋ ଦେଖିପାରିବେ। ଯଦି PDF ବି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମର ପ୍ରସାଦ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ତାର PDF ବି ଦିଆଯାଇଛି। ତ ଆପଣମାନେ ସେ PDFକୁ ଦେଖି ବି କୋଶ୍ଚିନ୍ ଲେଭେଲ କିପରି ଅଛି ଦେଖିପାରିବେ। ତ ପ୍ରତ୍ୟେକ କୋଶ୍ଚିନ୍ର ଆପଣମାନଙ୍କୁ ଏକ୍ସପ୍ଲାନେସନ ବି ଦିଆଯାଇଛି। ତ ଏବେ ଚାଲନ୍ତୁ ଦେଖିବା କୋଉ ବିଭାଗରେ କେତେ ପଦବୀ ରହିଛି, ଯୋଉଟାକି OSSC CGL 2023ର ଅପକମିଂ ନୋଟିସ୍। ତ ଦେଖନ୍ତୁ, ଫାର୍ଷ୍ଟରେ ଆମେ ଦେଖିବା ଲୋକାଲ ଫଣ୍ଡ ଅଡିଟର। ତ ଲୋକାଲ ଫଣ୍ଡ ଅଡିଟରର ବହୁତ ବଡ଼ ଗୋଟିଏ ଭ୍ୟାକେନ୍ସି ରହୁଛି, ଯୋଉଟାକି 193ଟି ପୋଷ୍ଟ ରହୁଛି। ଯଦି OSSC ଏଇ ପଦବୀଟାକୁ ଏବେ ବାହାର କରେ, ତ ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ରହିବ। ତାପରେ ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡିଟର। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡିଟର, ଯୋଉଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣାଇଥିଲି, ତ ଆର 73ଟି ପଦବୀ ରହୁଛି। ତ ଏବେ ହିଁ ଏଇ ଦୁଇଟା ପଦବୀ ମିଶେଇକି ପାଖାପାଖି 250 କ୍ରସ୍ କଲାଣି। ତ ମୁଁ ଆପଣମାନଙ୍କୁ କାଲି କେବଳ 300 ପୋଷ୍ଟ କହିଥିଲି, କିନ୍ତୁ ଆକ୍ଚୁଆଲି 500 600 ପୋଷ୍ଟ ଆପଣଙ୍କର ଆସିବ। ତ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡିଟର 73ଟି ପୋଷ୍ଟ ଆସିବ। ତାପରେ ଆମେ ଦେଖିବା କୋଅପରେଟିଭ ଡିପାର୍ଟମେଣ୍ଟ। ତ କୋଅପରେଟିଭ ଡିପାର୍ଟମେଣ୍ଟର ବି ଭ୍ୟାକେନ୍ସି ଆସିବାକୁ ଯାଉଛି, ଯୋଉଟାକି କୋଅପରେଟିଭ ଇନ୍ସପେକ୍ଟର। ତ କୋଅପରେଟିଭ ଇନ୍ସପେକ୍ଟର ଆପଣମାନଙ୍କର ପାଖାପାଖି 59ଟି ପୋଷ୍ଟ ରହିଛି। ତ କୋଅପରେଟିଭ ଡିପାର୍ଟମେଣ୍ଟର କୋଅପରେଟିଭ ଇନ୍ସପେକ୍ଟର 59ଟି ପୋଷ୍ଟ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର JPO, ସରି, GPO। ତ GPOର ମୁଁ ଆପଣମାନଙ୍କୁ ଅଲରେଡି ଭିଡ଼ିଓ କରିକି କହିଦେଇଛି, ଯୋଉଟାକି 87ଟି ପୋଷ୍ଟ ଆସିବ। ତ ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସରର ଆପଣମାନଙ୍କ ପାଇଁ 87ଟି ପୋଷ୍ଟ ଆସିବ। ତ ଏଇଟା ଗୋଟିଏ ବହୁତ ଭଲ ପୋଷ୍ଟ, ଯୋଉଟାକି GPOର। ତାପରେ ଦେଖନ୍ତୁ କୋଅପରେଟିଭ ଅଡିଟର। ତ କୋଅପରେଟିଭ ଅଡିଟର ମୁଁ ଆପଣ କୋଅପରେଟିଭ ଡିପାର୍ଟମେଣ୍ଟର ଇନ୍ସପେକ୍ଟର 59ଟି ପୋଷ୍ଟ ଆସିବ। ଏଇଟା କୋଅପରେଟିଭ ଅଡିଟର। ତ କୋଅପରେଟିଭ ଅଡିଟରର ବି 26ଟି ପୋଷ୍ଟ ଆସିବ, ଯୋଉଟାକି ମୁଁ ଆପଣମାନଙ୍କୁ ରିକ୍ୱେସନ ଲେଟର ବି ଭିଡ଼ିଓ ମାଧ୍ୟମରେ ଶୋ କରାଇଛି। ତ କୋଅପରେଟିଭ ଅଡିଟରର 26ଟି ପୋଷ୍ଟ ଆସିବ। ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଛି ଜୁନିୟର କରେକ୍ସନାଲ ଅଫିସର, ଯୋଉଟାକି ମୁଁ ଆପଣମାନଙ୍କୁ କାଲି ଅଲରେଡି ରିକ୍ୱିଜିସନ ଲେଟର ବି ଦେଖେଇଥିଲି, ଯୋଉଥିରେ କି ଲେଖା ହେଇଥିଲା କି କମ୍ବାଇନ୍ ରିକ୍ରୁଟମେଣ୍ଟ। ତ ଜୁନିୟର କରେକ୍ସନାଲ ଅଫିସରର 20ଟି ପୋଷ୍ଟ ଆସିବ। ଏଇଟା ଅଲରେଡି ରିକ୍ୱେସନ ପଠେଇ ଦିଆଯାଇଛି OSSCକୁ। ତାପରେ ଦେଖନ୍ତୁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର। ତ ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଆମର ଭିଡ଼ିଓର ଆମ ଚ୍ୟାନେଲର ଭିଡ଼ିଓକୁ ଯାଇକି ବି ଦେଖିପାରିବେ, ଯୋଉଟାକି ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରର 26ଟି ପୋଷ୍ଟ ଆସିବ। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରର 26ଟି ପୋଷ୍ଟ ଆଗକୁ ଆପଣମାନଙ୍କ ପାଇଁ ଆସିବ। ତାପରେ ଦେଖନ୍ତୁ ଏନର୍ଜି ଡିପାର୍ଟମେଣ୍ଟ ଅଡିଟର। ତ ଆପଣମାନଙ୍କୁ ଏନର୍ଜି ଡିପାର୍ଟମେଣ୍ଟର ମୁଁ ଜୁନିୟର ଆସିଷ୍ଟାଣ୍ଟ ଦେଖେଇଥିଲି, ତାପରେ ଗ୍ରେଡ୍ 2 ଯୋଉଟାକି ITI ମାଗୁଛି ସେଇଟା ଦେଖେଇଥିଲି, ଅଡିଟର ଦେଖେଇଥିଲି, ତାପରେ।
ଇଲେକ୍ଟ୍ରିସିଆନ ଇଞ୍ଜିନିୟର ମାନେ ଜେଇ ବି ଦେଖେଇଥିଲି। ତ ଏ ସବୁ ଗୁଡ଼ିକର ଭେକେନ୍ସି ଆପଣମାନଙ୍କ ପାଇଁ ଆସିବ। ଏନର୍ଜି ଡିପାର୍ଟମେଣ୍ଟର 12ଟି ପୋଷ୍ଟ ଅଡିଟରର ଆସିବ। ତାପରେ ଦେଖନ୍ତୁ, Assistant CT and GST officer, ଯୋଉଟାକି 107ଟି ପୋଷ୍ଟ ରହିଛି। ତ ଏଇ ପୋଷ୍ଟଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ଆପଣମାନେ ଆମର ଚ୍ୟାନେଲକୁ ଯାଇକି ଦେଖିପାରିବେ, ଯୋଉଟାକି ଏସିଟିଓର 107ଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଯୋଉଟାକି ସପ୍ଲାଇ ଇନ୍ସପେକ୍ଟର। ତ ସପ୍ଲାଇ ଇନ୍ସପେକ୍ଟରର 101ଟି ପୋଷ୍ଟ ରହିଛି। ତ ଏଇ ଭେକେନ୍ସିଟା ଆମେ ଦେଖିଥିଲୁ, କିନ୍ତୁ ଏଇ ପଦବୀଟା ଯୋଉ ରହିଛି, ଏଇଟା ରିକ୍ୱିଜିସନ ଯାଇଛି କି ନାହିଁ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଯଦି ଏଇ ପୋଷ୍ଟଟା ଏଡ୍ ହେଲା, ତ ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ବହୁତ ବଡ଼ ଅପରଚୁନିଟି, ଯୋଉଟାକି ସପ୍ଲାଇ ଇନ୍ସପେକ୍ଟର ବି 107ଟି ପୋଷ୍ଟ OSSC ତରଫରୁ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇ ସବୁଯାକ ପଦବୀ ମିଶିଲା ବେଳୁ ପାଖାପାଖି 500 କ୍ରସ୍ କରିଯାଉଛି। ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଯୋଉଟାକି OSSC CGL 2023ର ଅଫିସିଆଲ ନୋଟିଫିକେସନ ବି ଆସିଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। Thank you.